ଆରମ୍ଭ ହୋଇଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମହାଲଢ଼େଇ। ଆମେ ଆଜି ଅଛୁ କଟକ ଜିଲ୍ଲା ସାଲେପୁର ବ୍ଲକର ସୁଦଖଣ୍ଡ ଗ୍ରାମ ପଞ୍ଚାୟତରେ। ଆମ ସାଙ୍ଗରେ ଅଛି ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ସମିତି ସଭ୍ୟ ପ୍ରାର୍ଥିନୀ ଅଛନ୍ତି, ୱାର୍ଡ଼ ମେମ୍ବର ପ୍ରାର୍ଥୀ ଅଛନ୍ତି, ଘରୁ ଘର ବୁଲିକି ଭୋଟ ଭିକ୍ଷା କରୁଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରି ବୁଝିବା କ'ଣ ପାଇଁ ରାଜନୀତିକୁ ଆସିଛନ୍ତି। ସର୍ବପ୍ରଥମେ ଆପଣ ଟିକେ ପରିଚୟ ଟିକେ ଦେବେ।
ମୁଁ ସମ୍ପଦ କୁମାର ସ୍ୱାଇଁ, ସୁଦୁଖଣ୍ଡ ଗ୍ରାମପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ।
କହିବି କି କ'ଣ ପାଇଁ ରାଜନୀତିକୁ ପ୍ରଥମେ କ'ଣ ପାଇଁ ଆସିଲେ?
ରାଜନୀତିକି ଯେହେତୁ ରାଜନୀତିକି ଆସିବାର ମୁଖ୍ୟ କାରଣ ଲୋକଙ୍କର ସେବା କରିବା ନିହାତି ଆବଶ୍ୟକ। ଯେଉଁ ସମସ୍ୟା ରହିଛି ସବୁ ସୁଦୁଖଣ୍ଡ ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ତାକୁ
ଯେ ଦୀର୍ଘ ପ୍ରଥମ କଥା ହେଲା ଦୀର୍ଘ 22 ବର୍ଷ ହେଲା ଏଠି ଗୋଟେ ସରକାର ଶାସନ କରୁଛି। ଆପଣଙ୍କ ପଞ୍ଚାୟତରେ ଏମିତି କ'ଣ 22 ବର୍ଷ ଭିତରେ ସରକାର କିଛି ଏମିତି ସୁଯୋଗ କରିନାହାନ୍ତି?
ସୁଯୋଗ ଆସିଛି, କିନ୍ତୁ ଯେଉଁମାନେ ଏଇଠି 22 ବର୍ଷ ଧରିକି ଶାସନ ଚଲେଇଛନ୍ତି, ସେମାନଙ୍କ ଦୁର୍ନୀତି ଭିତରେ ସେମାନେ ନିଶ୍ଚିନ୍ତ ଉପଲବ୍ଧି ହେଇକିରି ଦୁର୍ନୀତି କରିଛନ୍ତି। ସାଧାରଣ ଲୋକଙ୍କର ବହୁତ କିଛି ଜିନିଷକୁ ସେମାନେ ହଡ଼ପ କରିଛନ୍ତି, ଅତି ଆବଶ୍ୟକ ଜିନିଷକୁ ବି ଲୋକଙ୍କ ଠାରୁ ନିମ୍ନମାନର କାମ କରିଛନ୍ତି, ସବୁ ପ୍ରକାରର ଅସୁବିଧା ବି ସମ୍ମୁଖୀନ ହେଇଛନ୍ତି।
ଆମେ ପ୍ରାୟ ପଞ୍ଚାୟତରେ ଦେଖୁ ଇନ୍ଦିରା ଆବାସ ଘର ହେଉ କି ପାଇଖାନା ପାଇଁ ହେଉ କି ଭତ୍ତା ପାଇଁ ହେଉ ପିସି କାରବାର ହୁଏ। ଆପଣଙ୍କ ପଞ୍ଚାୟତରେ ସେମିତି କିଛି ଅଛି?
ହଁ, ବହୁତ ବହୁତ କିଛି ଅସୁବିଧା ଅଛି ସୁଦୁଖଣ୍ଡ ପଞ୍ଚାୟତରେ, ଯାହାକି ବିଗତ ଦିନରେ 20 ବର୍ଷ ଶାସନ କଲା ଭିତରେ ସେଇ ପରମ୍ପରାକୁ ରଖିବାକୁ ସେମାନେ ଧାର୍ଯ୍ୟ, ଯେଥିପାଇଁ ଆମେ ମଇଦାନକୁ ଓହ୍ଲେଇଛୁ। ସୁଦୁଖଣ୍ଡ ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ମୋର ସ୍ନେହ ଶ୍ରଦ୍ଧା, ସମସ୍ତଙ୍କୁ ମୋର ସେବା କରିବାର ନିହାତି ମୁଁ ସେବା କରିବା ପାଇଁ ଆସିଛି ଆଉ ନିଶ୍ଚିତ ମଧ୍ୟ ସେବା କରିବି।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଭୋଟ ପାଇଁ କହୁଛନ୍ତି ଯେ କ'ଣ ପ୍ରତିଶ୍ରୁତି ଦେଇକି ଆସୁଛନ୍ତି?
ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଯାହା ଅଛି ସେମାନେ କହୁଛନ୍ତି, ପ୍ରତିଶ୍ରୁତିବଦ୍ଧ ନହେଲେ ବି ନିଜ ବ୍ୟକ୍ତିଗତ ଯେତିକି ଆମେ କରିପାରିବୁ ଲୋକଙ୍କ ପାଖରେ ଯାଇ ପହଞ୍ଚିକିରି ଆମେ ସେତିକି ଜବାବ ଦେଉଛୁ। ସମ୍ପୂର୍ଣ୍ଣ ଜବାବ ଦେଉନି ଯେ କାହାକୁ ଇନ୍ଦିରା ଆବାସ ଦେଇଦେବୁ, କାହାକୁ ଭତ୍ତା ଦେଇଦେବୁ। ଯେତିକି ସମ୍ଭବ ଯାହାର ପାଇବାର ଯୋଗ୍ୟ ସେମାନେ ପାଇବେ, ଯେଉଁମାନେ ପାଇବାର ଯୋଗ୍ୟ ନୁହେଁ ସେମାନେ ପାଇବେ ନାହିଁ। କିନ୍ତୁ ସମସ୍ତଙ୍କର ଅଧିକାର ସମସ୍ତଙ୍କର ସାବ୍ୟସ୍ତ କରୁଛୁ।
ସର୍ବଶେଷରେ ପଞ୍ଚାୟତବାସୀମାନଙ୍କୁ କ'ଣ ଦେବେ?
ମୁଁ ପଞ୍ଚାୟତବାସୀଙ୍କୁ ମୋର ଗୋଟିଏ ଅନୁରୋଧ, ଯେହେତୁ ମୁଁ ନୂଆ କରିକି ସରପଞ୍ଚ ଭାବେ ପ୍ରାର୍ଥୀ ହେଇଛି, ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଥାଉ, ସମାନ ସ୍ନେହ ମମତାରେ ମୁଁ ବନ୍ଧା ହେଇକି ରହିବାକୁ ଚାହୁଁଛି।
ଯାହା ଦେଖୁଥିଲେ କି ଆମେ ସରପଞ୍ଚ ଯିଏ ଥିଲେ ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ କି ନୂଆ କରି ପ୍ରଥମେ ରାଜନୀତିକୁ ଆସୁଛନ୍ତି, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହୁଛି ପଞ୍ଚାୟତବାସୀମାନଙ୍କର ସେବା କରିବେ, ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାର ସମାଧାନ କରିବେ। ଦେଖିବାର କଥା ଯେଉଁ ସରକାର 22 ବର୍ଷ ହେଲାଣି ଶାସନ କରୁଛି, ତାଙ୍କର ଯେଉଁମାନେ ବି କର୍ମୀମାନେ କାମ କରୁଛନ୍ତି, ଯେଉଁ ମୌଳିକ ସରକାର ତ ଯୋଜନା କରୁଛନ୍ତି, ବହୁତ ଯୋଜନା କରୁଛନ୍ତି, କିନ୍ତୁ ଠିକ୍ ସେ ଯୋଜନାକୁ ଯୋଗ୍ୟ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଦେଖିବାର କଥା ସମୟ କହିବ କିଏ ବିଜୟ କରିବ ଆଉ କିଏ ସିଧୁଖଣ୍ଡ ଗ୍ରାମ ପଞ୍ଚାୟତର ଟେକ ରଖିବ। କଟକ ସାଲେପୁରରୁ ଜାନକୀବଲ୍ଲଭ ମହାନ୍ତିଙ୍କ ରିପୋର୍ଟ, JBM live.